ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଅନ୍ଧାରେ ଅନ୍ଧାରେ ଆଜି ଭ୍ଲଗ୍ ଆରମ୍ଭ ହେଇଯାଇଛି। ଆଉ ରାତି ପାଖାପାଖି 7ଟା ହେଇଯିବ ଭ୍ଲଗ୍ଟା ଆରମ୍ଭ କଲି। ଆଉ ସାହୁ ବାବୁ ଆସିଥିଲେ ଘରକୁ ପିଲାମାନଙ୍କୁ ନେଇକି ଯିବାକୁ, ଟିକେ ବାହାରକୁ ବୁଲାବୁଲି କରିକି ଆଣିବେ। ଆଉ କାହିଁକିନା ସେଠି ଥିଲାବେଳେ ସେମାନେ ତାଙ୍କୁ ନେଉଥିଲେ, ମାନେ ସାହୁ ବାବୁ ପିଲାମାନଙ୍କୁ ନେଉଥିଲେ। ଆଉ କିନ୍ତୁ ଘରକୁ ଆସିଲା ପରେ କ'ଣ, ବାପା ତ ଯେହେତୁ ବିଜନେସ୍ରେ ଏପଟ ସେପଟ ହେଉଛନ୍ତି, ଗାଁରେ ଯେଉଁ ଅଷ୍ଟପ୍ରହରୀ ହେଉଥିଲା ସେଇଆ ଟିକେ ନେଇକି ବୁଲାବୁଲି କରିଥିଲେ। ସେ କହିଲେ, ମୁଁ ବହୁତ ଦିନ ହେଲା ମୋ ପିଲାମାନଙ୍କୁ ନେଇନି, ଆଉ ମୁଁ ନେଇକି ଯିବି। ତ କହିଲେ, ତୁ ବାକି ଖର୍ଚ୍ଚ ପାଣିଟା ଦେବୁ, ସେଥିପାଇଁ ମୁଁ ପଇସା ଧରିକି ବୁଲୁଛି। ତ ତାଙ୍କୁ ଦେଖାଉଛି, ନେବ କି ନ ନେବ। ଆଉ ନ ନେଲେ ତ ମୋର ଭଲ, ମୁଁ ରଖିଦେବି, ନେଲେ ସେ ନେ ଗଲା, ଆଉ କ'ଣ। ତ ଏମିତି ସେ ଆସିଛନ୍ତି, ରାତି ହେଇଗଲାଣି, ମେଘ ବି ଉଠେଇଥିଲା, ଅନ୍ଧାରୁଆ। କହିଲେ, ମୁଁ ଯାଉଛି ଜଲ୍ଦି ବୁଲାବୁଲି କରିକି, ଆଉ ପ୍ରୋଜେକ୍ଟ ଜିନିଷ ମେନ୍ ହେଲା ଆସିବ ପିଲାଙ୍କର, ତ ସେଇଥିପାଇଁ ଗଲେ। ମୁଁ ପଇସା ତାଙ୍କୁ ଭଣ୍ଡଉଛି, ଦେଉଛି ଆଣୁଛି, ଦେଉଛି ଆଣୁଛି। ତ ଚିଡ଼ିଗଲେ ଆଉ କହିଲେ, ଦେଖିବୁ ଆଉ ଏମିତି। ଆଉ ତ ସେମାନେ ଗଲେ, ଯାଇକି ପୁଣି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ କ'ଣ ହେଇଛି, ଯାଇଥିଲା ଯେଉଁ ବୁଲାବୁଲି କରି, ଏଠି ଦେଖନ୍ତୁ ଗୋଟେ ସ୍ପିନରଟେ ଆଣିଛି, ମାନେ ଘଣ୍ଟା ସେପ୍ର ସ୍ପିନରଟା। ଆଉ ଜିଦ୍ଦି କରି କରି 100 ଟଙ୍କାର ଏଇ ଜିନିଷ ଏଇଟା, ମାନେ କିଛି ନାହିଁ, ଖାଲି ଏମିତି ବୁଲିବ। ତ 100 ଟଙ୍କାର ଜିନିଷ ତାକୁ ନେଇକି ଆସିଛି, ମୋତେ ଦେଖାଉଛି, ଦେଖ ମୁଁ ଆଣିଛି। ମୁଁ କହିଲି, ଆଣିଲୁଣି ତ ଆଉ କ'ଣ କରିବା। ଆଉ ସେ ଧରିକି ତାର ଖେଳୁଛି। ଆଉ ତା ସହିତ ବି ପ୍ରୋଜେକ୍ଟ ଜିନିଷ ଯାହା ସବୁ ଯେମିତି ଥିଲା, ବଡ଼ ପୁଅକୁ ଲିଷ୍ଟ କରିକି ଦେଇଥିଲି, ସିଏ ସବୁ ଧରିକି ଆସିକି ଏଠି ଧରିକି ବଇଛି, ମୋତେ ଦେଉଥିଲା। ଆଉ କାହିଁକିନା ଏରା ସବୁ ତାଙ୍କର ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ, ତ ସବୁ ଦେବାକୁ ପଡ଼ିବ ସ୍କୁଲରେ, ପ୍ରୋଜେକ୍ଟ ସବୁ ସାରିବାକୁ ପଡ଼ିବ। ତ ଲିଷ୍ଟ କରିକି ଦେଇ ଦେଇଥିଲି କ'ଣ କ'ଣ ଆସିବ, କାହିଁକିନା ଅଣ୍ଟା ଅପରେସନ୍ ପାଇଁ ମୁଁ ଏରା ତ ସବୁ ଘରେ କରିପାରିବିନି। ଆଉ ଏଠି ମୋମୋ ଆଉ ଇଏ ଚାଟ୍ ଏମିତି ସବୁ ନେଇକି ଆସିଥିଲେ, ରଖିଛନ୍ତି। ଆଉ ତ ପ୍ରୋଜେକ୍ଟ କଥା କହୁଥିଲି, ଆଉ ସ୍କୁଲରେ ଏମିତି ଯେଉଁ ଦେଇଛନ୍ତି, ଯେହେତୁ ଅଣ୍ଟା ଅପରେସନ୍ ହେଇଛି, ଡକ୍ଟର ଏବେ ନଇଁବାକୁ, ତଳେ ବସିବାକୁ ସବୁ ପୁରା ରୋକଠୋକ ନାହିଁ କରିଦେଇଛନ୍ତି। ତ ସେଥିପାଇଁ ସ୍କୁଲରେ କଥା ହେଇଥିଲି, ସେ କହିଲେ ହଁ, ପେଷ୍ଟ କରିଦିଅନ୍ତୁ କିମ୍ବା ଡ୍ର କରିଦିଅନ୍ତୁ, ଚଳିବ। ସାନ ପୁଅର ଚୁମକି ଲଗେଇବାକୁ ଦେଇଛନ୍ତି, ଜିଙ୍କ ଲଗେଇବାକୁ ଏମିତି ଦେଇଛନ୍ତି, ମାନେ ପିକ୍ଚର ଗୁଡ଼ାକରେ ଡ୍ର କରିକି। କିନ୍ତୁ ପାରିବିନି। ମିସ୍ ତ ବହୁତ ସପୋର୍ଟ କଲେ, ହଁ କଲେ, କହିଲେ ମ୍ୟାଡ଼ାମ୍ ଦେହଟାକୁ ଦେଖନ୍ତୁ, ଆଉ କିଛି କଥା ନାହିଁ, ପ୍ରୋଜେକ୍ଟ କେବଳ ଜମା ହେବାର ଅଛି, ଆଉ ଏମିତି ସାଧା ସିଧାରେ କରିକି ଦେଇଦେବ ଆଉ କ'ଣ। ତ ମୁଁ ସେଥିପାଇଁ ପ୍ରୋଜେକ୍ଟ ଜିନିଷ ସବୁ ମଗେଇ ଦେଇଛି। ମଗେଇ ଦେଇକି ଆଉ ଏମିତି ତାକୁ ଅଠା ଲଗେଇକି ଚିପକେଇ ଦେଇକି ସବୁ ସାରି ଦେଇକି ସ୍କୁଲକୁ ଦେବା କଥା। ଆଉ ସାଥିରେ ଆଣିଥିଲେ ମୋମୋ, ତ ଆପଣମାନେ ସର୍ଟ ବ୍ଲଗ୍ରେ ଦେଖିଥିଲେ। ତ ଏବେ ସେଇ ମୋମୋ ଆଣିଥିଲେ, ଆଉ ଗୋଟାକରେ ଆଣିଥିଲେ ଫ୍ରାଏଡ଼୍ ମୋମୋ, ଗୋଟାକରେ ଷ୍ଟିମ୍ ମୋମୋ, ଯେଉଁଗୁଡ଼ାକ ହେଉଛି ଚିକେନ୍ ମୋମୋ, ଚିକେନ୍ ଷ୍ଟଫିଂ ସବୁ ଦିଆହେଇଥିଲା, କିନ୍ତୁ ଗୋଟାକରେ ଛଣା ହେଇଥିଲା, ଗୋଟାକରେ ସିଝା ହେଇଥିଲା ଏମିତି। ଆଉ ସାନ ପୁଅର ତ ପାଟି ଧରିଛି, ଆପଣ ପୂର୍ବ ଭ୍ଲଗ୍ରେ ଦେଖିଥିବେ। ଆଉ ବହୁତ ମନ କରିକି ଆଣିଥିଲା ସତ, କିନ୍ତୁ ପିଲାଟି ମୋର କିଛି ଖାଇପାରିଲାନି, ଯେଉଁଥିପାଇଁ କି ମନ ଦୁଃଖ। ଆଉ ମାନେ ଆଗ୍ରହ ତାର ସବୁଠିକି, ଭୋକ କ'ଣ ଲାଗୁନି କି? ପାଟି ଧରିଛି ବୋଲି ସିନା ଖାଇପାରୁନି, କିନ୍ତୁ ଭୋକ ତ ନିହାତି ଲାଗିବ। ଆଉ ସେଥିପାଇଁ ଆଣିକି ଦେଲି ସତ, ସେ ବି ଆଗ୍ରହରେ ଆଣିଲେ, କହିଲେ ତାର ଚଟପଟା ଜିନିଷ ଟିକେ ପସନ୍ଦ, ଖାଇଦେବ, କିନ୍ତୁ ଖାଇଲା ନାହିଁ, ମନ ବହୁତ ଦୁଃଖ ହେଲା। ତ ଏବେ ଯାହା ଆଣିଥିଲି ବଢ଼ାବଢ଼ି କରିକି ଦେଇଦେଇଛି। ଆଉ ବଡ଼ ପୁଅ ଆସିକି ପାଖରେ ବସିଲାଣି, ଆଉ ମାମା ମୁଁ ଖାଇବି, ମାନେ ସେ କ୍ୟାମେରା ଧରିକି ପୁରା ରେକର୍ଡ଼ିଂ ତାର କରି ଚାଲିଛି, ଆଉ ପାଖରେ ବସିଛି, କେତେବେଳେ ମାମା ବାଢ଼ିକି ଦେବ ମୁଁ ବସିବି। ତ ଯେମିତି ବାଢ଼ି ଦେଇଛି, କ୍ୟାମେରାଟା ରଖିଦେଲା, ସେ ତାର ଚାଲିଲା ବସିବାକୁ। ଦେଖନ୍ତୁ କେମିତିକା ସ୍ମାଇଲ୍, ତ ତାକୁ ଦେଖେଇଦେଲି, ସ୍ମାଇଲ୍ ଦେଇଦେଲା। ଆଉ ସେ ଖାଉଛି। ତା ସାନ ଭାଇ ଏଇ ଟାଇମ୍ରେ କ'ଣ ହେଇଛି ନା, ସେ କିଛି ମାଗିଥିଲା ସାନ ପୁଅ, ଠିକ୍ ସେ ମନେ ପଡ଼ୁନି କ'ଣ ଗୋଟେ ମାଗିଥିଲା, ସେ ତାକୁ ଦେଲାନି। ଦେଲାନି ଯୋଗୁଁ ସେ ରାଗିକି ଯାଇକି ସେପଟେ ବସିଛି, ସହଜେ ପାଟି ଧରିଛି, ନ ଖାଇବାର ଗୋଟେ ଅଭିନୟ ତାର। ଆଉ ଏମିତି ବାଢ଼ି ଦେଇଛି ଦୁଇପଟେ ଦୁଇଟା ଯାକ ଅଲଗା କରିକି, ଆଉ ଅଲଗା ବୋଲି ମାନେ ଏକାଠି କରିଦେଲେ ତ ଦୁଇ ଜଣ ଯାକ ବାଡ଼ିଆ ପିଟା ହେଇଯିବେ। ଏମିତି ଅଲଗା ଅଲଗା ଥୋଇଦେଲେ ସେ ତା ପସନ୍ଦରେ ଖାଇବ, ଇଏ ତା ପସନ୍ଦରେ ଖାଇବ। ତ ଏମିତି ତାଙ୍କଠୁ ଗୋଟେ ମୁଁ ଆଣିକି ପାଟିରେ ପୂରେଇ ଦେଲି। ଆଉ ଖାସ୍ କରିକି ମେୟୋନିଜ୍କୁ ଆଉ ଲାଲ ଚଟଣି, ଲାଲ ଚଟଣିଟା ତ ମାନେ ମୋର ବହୁତ ପସନ୍ଦ। ତ ଏମିତି କରି ଚାଖିଦେଲି। ଚାଲନ୍ତୁ ଦେଖେଇବି ସାନ ପୁଅର ରିଆକ୍ସନ୍, ଆଉ ସେ କାଇଁ କେମିତି କେଉଁ ଜାଗାରେ ରୁଷିକି ବସିଛି। ଆଉ କିଛି ଗୋଟେ ମାଗିକି ଥିଲା ବଡ଼ ପୁଅକୁ, ସେ ଦେଲାନି ବୋଲି ରୁଷିକି ବସିଛି। ମୁଁ ଯେତେ ତାକୁ ବାଆଁରେଇଲି, ଆଉ ଆସ ଆସ ଦେବି, ଆଉ ଜମା ହେଲାନି, ନାଇଁ ମୁଁ ଯିବିନି। ଦେଖନ୍ତୁ ଖଟ କରକୁ ଗାଲରେ ହାତ ଦେଇକି କେମିତି ଚୁପଚାପ ହେଇକି ବସିଛି, କି ଚିନ୍ତାରେ ସେ ବସିଛି ମୁଁ ଖାଲି ଭାବୁଛି। ଆଉ ପୁରା ରୁଷିକି ଅଛି, ରାଗିକି ଅଛି ସିଏ। ଆଉ ତ ବୁଝାବୁଝି କରିକି ତାକୁ କିଛିଟା ଖୁଆଇଥିଲି, କିନ୍ତୁ ଭଲରେ ଖାଇଲାନି। ଆଉ ତାପରେ ସନ୍ଧ୍ୟାବେଳେ କ'ଣ ହେଇଛି, ଆଜି ଅଗି ପୂର୍ଣିମା, ତ ସେଥିପାଇଁ ବୋଉ ପିଠାପଣା କରିବ।
ଏଠି ବରା ଛାଣିବାକୁ ସେ ସେପଟେ କଟାକଟି ସବୁ କରିଥିଲା। ମୁଁ ଆଳୁ ମଟର ତରକାରୀ ଟିକେ କରିବି ବୋଲି ଏଠି ସିଝେଇ ଦେଇଥିଲି। ଆଉ ଧୁଆଧୁଇ କରିକି ଆଳୁ ସବୁ ପ୍ରେସର୍ କୁକର୍ରେ ଏମିତି ସିଟି ଦେଇ ଦେଇଥିଲି। ତାପରେ ମୁଁ ବି ନିଜେ ସବୁ ମାନେ ତରକାରୀ ହେରିକା କରିଥିଲି। ବୋଉ କରିଥିଲା ଚକୁଳି ଆଉ ବରା ଏମିତି। ଆଉ ଗୋଟେ ଯୋଡ଼େ ଚକୁଳି ମୁଁ କରିକି ପିଲାମାନଙ୍କୁ ଦେଇ ଦେଇଥିଲି ଖାଲି ଖାଇବାକୁ। ଆଉ ତା ସହିତ ଦେଖନ୍ତୁ, ଏଠି ବୋଉ ବସେଇଥିଲା ମକା ସିଝା। ବାପା ମିଠା ମକା କିଣିକି ଆଣିଥିଲେ ଆଉ ବୋଉ ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝେଇ ଦେଇଥିଲା। ବଢ଼ିଆ ମିଠା ମିଠା ଲାଗୁଥିଲା। ଏଇ ମକା ସିଝା ହିଁ ପୁଅ ଖାଇଥିଲା, କିନ୍ତୁ ଆଉ କିଛି ଖାଇନଥିଲା। ଏଠି ଚକୁଳି ରଖିବାକୁ ଗୋଳଣି ଆଉ ତାପରେ ବରା କରିବାକୁ ସେଠି ଅଲଗା ବ୍ୟାଟର୍ ସବୁ ଏମିତି ରଖିଛି। ଆଉ ମୁଁ ତ ଏଠି ଆଳୁ ମଟର ସବୁ ସିଝେଇବାକୁ ବସେଇ ଦେଇଛି। ମୁଁ ତ ଆଗକୁ ଆଗକୁ ଚାଲନ୍ତୁ ଦେଖେଇବି ଆମ ଗାଁରେ ଅଗି ପୂର୍ଣ୍ଣିମା ବି କେମିତି ହେଉଛି, ସେଟା ବି ଆପଣମାନେ ନିହାତି ଏନ୍ଜୟ କରିବେ। ଆଉ ତାପରେ କ'ଣ ହେଇଛି, ସାହୁ ବାବୁ ପୁଅକୁ ନେଇକି ଗଲେ ପୁଣି ମାର୍କେଟକୁ। ତା ପାଇଁ ଆଣିଥିଲେ, ମୁଁ ଆପଣମାନଙ୍କୁ ଗୋଟେ ପୂର୍ବ ଭ୍ଲଗ୍ରେ ଦେଖେଇଥିଲି ନା, ଲିଟିଲ୍ ହାର୍ଟ ଖାଇବ ବୋଲି କାନ୍ଦିଲା। ତ ସେଥିପାଇଁ ଆଜି ତା ମନ ପସନ୍ଦର ଲିଟିଲ୍ ହାର୍ଟ ଏମିତି ସବୁ ନେଇକି ଆସିଛନ୍ତି। ଆଉ ଦେଖନ୍ତୁ, ଏଠି ଠିଆ ହେଇଛନ୍ତି। ମୁଁ ତାଙ୍କୁ ଦେଖେଇଦେଲି, ପଳେଇଲେ। ଆଉ ପୁଅର ପ୍ରୋଜେକ୍ଟ କେତେଟା ବି ବାକି ମାନେ ଛାଡ଼ି ଦେଇକି ପଳେଇ ଆସିଥିଲି, ପୁଣି ସେଟାକୁ ଧରିକି ଆସିଲେ। ଆଉ ତା ମନ ପୁରା ଖୁସି, ପାଇଗଲା ହଜିଲା ଜିନିଷ, ମାନେ ପାଇଗଲା। ଆଉ ମନ ଏବେ ଖୁସି। ସେଦିନ କାନ୍ଦିଥିଲା, କିନ୍ତୁ ଆଜି ହସୁଛି ପୁରା। ଥାକଟେ ଧରିକି ଆସିଛନ୍ତି ତା ପାଇଁ, କହିଲେ ରଖିଦେବୁ, ସେ ତାର ଗୋଟେ ଗୋଟେ କରିକି ଖାଇବ। ତା ଭାଇକି ବି ଦେଲାନି। ତା ଭାଇ ଗୋଟେ ନେଉଥିଲା ଯେ ତାଠୁ ଛଡ଼େଇକି ଆଣୁଥିଲା ଭାରି। ମୁଁ କହିଲି ନାଇଁ, ସେ ଖାଉ। ଦେଖନ୍ତୁ କେମିତି ଭିଡ଼ା ଭିଡ଼ି କରୁଛି। ସେ କହିଲା, ମୁଁ ଚିରି ଦେଉଛି, ତୁ ଖାଇବୁ ନା? ହଁ। ତ ଏମିତି ଛୋଟ ଛୁଆ ଅବୁଝା, ଆଉ କ'ଣ କରିବା। ଆଉ ସେଦିନ କାନ୍ଦିଥିଲା, ଆଜି ଟିକେ ମନ ବୁଝି ଯାଇଛି। ଆଉ ଏଠି ସାହୁ ବାବୁ କହିଲେ, ଆଉ ତୁ ଯେଉଁ ପଇସା ଦେଇଥିଲୁ ତୋର ଏତିକି ବଳିଛି, ଆଉ ନେ। ମୁଁ କହିଲି ଦରକାର ନାହିଁ, ତମେ ତମର ରଖ। ସେ ତାଙ୍କର ସେମିତି ରଖିଲେ। ଆଉ ୟା ପରେ ପିଠାପଣା କରିବା ପାଳି ଆସିଗଲା। ବୋଉ ଏବେ କାଟୁଛି ପିଆଜ। ପିଆଜ କାଟିଲେ ସେ ତାର ବରା ଛାଣିବ, କାହିଁକିନା ବୋଉର ବରା ନା ବହୁତ ବଢ଼ିଆ। ସେ ଏମିତି ବାଗେଇକି କରିବ, ବରା ପୁରା ଫୁଲିକି ଥିବ ଆଉ ପୁରା କ୍ରିସ୍ପି, ମାନେ ମୁସମୁସିଆ ହେଇକି ଥିବ। ଗରମ ଗରମ ବରା ଆପଣ ଖାଲିରେ ବି ଖାଇଦେବେ, ଏତେ ଟେଷ୍ଟି ବରା ସେ ତିଆରି କରେ। ଆଉ ତା ଦେହ ଖରାପ ପାଇଁ ତ ମାନେ ସେ ସବୁ କାମ କରୁଛି ସତ, ମୋତେ କଷ୍ଟ ଲାଗୁଛି ଦେଖିକି, କିନ୍ତୁ ମୁଁ ବି ନିରୁପାୟ। ମୋ ଦେହ ଖରାପ ଆଉ ଏବେ ମୋ ବୋଉ ମୋ ଦାୟିତ୍ୱ ନେଉଛି। ଆଉ ପୁଅ ଏଠି ଦେଖନ୍ତୁ ବସିଛି, ସେ ତାର ଖେଳୁଛି। କାହିଁକିନା ମୁଁ ତାକୁ ଡାକିଲି, ମୁଁ କହିଲି ଆ ଚକୁଳି ପିଠାଟେ କରିଦେବି ଆଉ ଗୁଡ଼ ଲଗେଇକି ଖାଇବୁ। ସେ କହିଲା ହଁ। ଆଉ ଗୁଡ଼ ପିଠା ତାର ପସନ୍ଦ, ସେଥିପାଇଁ ମୁଁ ଏଠି ବସେଇ ଦେଇଥିଲି ମାନେ ଚକୁଳିଟେ। ଆଉ ଯୋଡ଼େ ତିନିଟା ଚକୁଳି ମୁଁ କରିଥିଲି, ବାକି ତକ ବୋଉ ସବୁ କରିଥିଲା। ପିଲାମାନେ ଖାଇବେ ବୋଲି ମୁଁ କରିକି ରଖିଦେଇଥିଲି, କାହିଁକିନା ଏଇଟା ସନ୍ଧ୍ୟା ଟାଇମ୍ର ଆଉ ରାତି ବେଶୀ ହେଇନି। ରାତିରେ ଗରମା ଗରମ ଚକୁଳି କରିକି ଖାଇବା କଥା। ଆଉ ୟା ପରେ ମଟର ଆଳୁ ତରକାରୀ ବି ମୁଁ କମ୍ପ୍ଲିଟ୍ କରିଦେଇଥିଲି। ସାହୁ ବାବୁ ମାନେ ଆସିକି ନେବେ ବୋଲି ତରବରିଆ କିଣି ମୁଁ କରିଦେଇଥିଲି। ଆଉ ଚକୁଳିଟେ କରିକି ମୋ ସାନ ପୁଅକୁ ଧରେଇଦେଲି। ବଡ଼ ପୁଅ ଯାଇଥିଲା ବାହାରକୁ। ଅଗି ପୂର୍ଣ୍ଣିମା ଯେଉଁ ମହୋତ୍ସବ ହେଉଛି ଗାଁରେ, ଯେଉଁ କୁଟା କାଠି ଏମିତି ଜାଳିକି ସବୁ, ତ ସେଇଟା ସବୁ ଦେଖିବାକୁ ଯାଇଥିଲା। ସାନ ପୁଅକୁ କରିକି ଆଗ ମୁଁ ଖୁଆଇଦେଲି। ଖୁଆଇ ଦେଇକି ତାପରେ ତାକୁ କହିଲି, ତୁ ଦେଖିଯିବୁ ନା? ହଁ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଗାଁର ଆଜି ଅଗି ପୂର୍ଣ୍ଣିମା ଦେଖେଇବି ଆଉ କେତେ ବଢ଼ିଆରେ ସେମାନେ କରୁଛନ୍ତି। ଶାଶୁଘର ଗାଁରେ ବି କରୁଛନ୍ତି, କିନ୍ତୁ ଯେହେତୁ ବୋହୂଟେ ମୁଁ କୁଆଡ଼େ ଯାଇପାରେନି। କିନ୍ତୁ ବାପଘର ଗାଁ ଆମ ଘର ପାଖରେ ହିଁ ଏଇଟା ସେଲିବ୍ରେସନ୍ କରନ୍ତି। ତ ଆଜି ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ଏମିତି ଯୋଡ଼ିଏ ଚକୁଳି ପିଠା ମୁଁ କରିଥିଲି। ବଡ଼ ପୁଅ ପାଇଁ ଗୋଟିଏ ରଖିଥିଲି, କହିଲି ସିଏ ଆସିଲେ ଖାଇବ। ଆଉ ସାନ ପୁଅ ପାଇଁ ଗୋଟେ କରିକି ତାକୁ ପିଠାରେ ମଡ଼େଇକି, ସରି, ଗୁଡ଼ରେ ମଡ଼େଇକି ତାକୁ ଖାଇବାକୁ ଦେଇ ଦେଇଥିଲି। ସେ ଖାଇ ଦେଇଥିଲା। ଆଉ ମୋମୋ ତ ଖାଇନଥିଲା, ତା ପାଟି ଧରିଛି ବୋଲି, କାହିଁକିନା ସେଇଟା ପୋଡ଼ୁଛି ପାଟିରେ ଲାଗିଗଲା ମାତ୍ରେ। କିନ୍ତୁ ପିଠାଟା କ'ଣ ନରମ ଆଉ ସେତେ ରାଗ ନାହିଁ। ଆଉ ସହଜେ ଗୁଡ଼ରେ ଖାଇଲା, ତରକାରୀରେ ବି ଖାଇଲାନି। ଆଉ ସେ ତାର ଆରାମରେ ଖାଇଦେଲା। ଖାଇଦେଇକି ଆଉ ଚାଲୁ ଆମେ ମା ପୁଅ ଏବେ ବାହାରକୁ ଦେଖିବାକୁ। ତ ବାହାରକୁ ଯେତେବେଳେ ଗଲୁ, ପୁରା ଲୋକ ଭର୍ତ୍ତି। ଆଉ ଗାଁ ଦାଣ୍ଡରେ ଦେଖନ୍ତୁ କେତେ ଲୋକ। ଯିଏ କହିବ କିଛି ଗୋଟେ ହେଇଛି ଏଠି, କ'ଣ ହେଇଛି କ'ଣ ହେଇଛି ବୋଲି ସମସ୍ତେ ଭାବିବେ। କିନ୍ତୁ ଦେଖିଲା ବେଳକୁ ଆଜି ଅଗି ପୂର୍ଣ୍ଣିମା, ସେଥିପାଇଁ ଲୋକମାନେ ଏଠି ମାନେ ନିଆଁ ଜାଳିକି ସମସ୍ତେ ବସିଛନ୍ତି। ଆଉ ନିଆଁ ଜାଳିକି ବୋଲି ଏ ଦେଖନ୍ତୁ, ସାନ ପୁଅ ଧାଇଁକି ଆସିଲା। ତାର କ'ଣ ହେଇଛି, ତା ବାବା ମେଡ଼ିସିନ ଆଣିଥିଲେ, ତ ଆଣ୍ଟିବାୟୋଟିକ୍ଟା ସେ ଖାଏନି, କାନ୍ଦେ। ତ ତାକୁ ବାଆଁରା ମାରି କରିକି ଏମିତି ଡାକିଲି। ସେଇ ଅଗି ପୂର୍ଣ୍ଣିମା ମହୋତ୍ସବ ଏମିତି ଦେଖିଦେଇକି ତାକୁ ଖୁଆଇଦେଲି ବାଆଁରା ମାରି କରିକି, ଖାଇଦେଲା ବି ସେ ଖୁସିରେ। ଆଉ ଏଠି ଯେଉଁ ମାନେ ନିଆଁ ହେଇଥିଲା, ସମସ୍ତେ ଠିଆ ହେଇକି ଦେଖୁଛନ୍ତି। ଏଇଟା ଗୋଟେ ଖୁସି କହିଲି ପରା। ଆଉ ଘରୁ ଘରୁ ସବୁ ମାଗିକି ନେବେ ପନିପରିବା, ଚାଉଳ ଏମିତି ସବୁ ମାଗିକି ନେବେ। ସେଇଥିରେ ହିଁ ସେଇଟା ମାନେ ଦହନ କରାଯାଏ। ଯେଉଁ କୁଟା କାଠି ଏମିତି କରିକି ପାଳ ନଡ଼ା ସବୁ ଏକାଠି କରିକି ପୋଡ଼ନ୍ତି, ତାରି ଉପରେ ସବୁ ଛିଞ୍ଚନ୍ତି। ଯେଉଁ ପନିପରିବା ହେଉ କି ଚାଉଳ ହେଉ, ସବୁ ତାରି ଉପରେ ପକାନ୍ତି। ତ ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ଏଇଟା ମୁଁ ଦେଖିଲି ବାପଘର ଗାଁରେ। ଆଉ ତ ଖୁସି ଲାଗିଲା, ମୁଁ ତ ଏନ୍ଜୟ କଲି। ଆପଣମାନେ ଏନ୍ଜୟ କରିଛନ୍ତି କି ନାହିଁ, ନିହାତି କମେଣ୍ଟରେ ମୋତେ କହିବେ।
ଆଉ ବାପଘର ବୋଲି ସବୁ ସୁବିଧା, ଗାଁ ଗହଳି ଆଉ ବଡ଼ ଗାଁ ବି ଆମର, ତ ସେଥିପାଇଁ ସବୁ ପ୍ରକାରର ସେଲିବ୍ରେସନ୍ ହୁଏ ଆଉ ଦେଖିବାକୁ ବି ମିଳେ। ଆଉ ଏବେ ତ କିଛି ଦିନ ରହିବି, ଘରେ କ'ଣ ହେଲା, ଗାଁରେ କ'ଣ ହେଲା, ନିହାତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି। ଆଉ ୟାପରେ ଦେଖନ୍ତୁ, ସାହୁ ବାବୁ ଯେଉଁ ଥିଲେ ସେ ବି ଯିବାକୁ ବାହାରିଲେଣି। ତାଙ୍କୁ ପିଠା ଆଉ ବରା ତରକାରୀ ଏମିତି ସବୁ ଦେଇଦେଇଛି ଆଉ ସେ ବାହାରିଲେଣି, ପଳେଇବେ। ତା ପୂର୍ବରୁ ମୋତେ ବହୁତ ଦିନ ପରେ କହିଲେ, ଆଉ ଚାଲ ସେଲ୍ଫି ଗୋଟେ ନେବା। ମୁଁ କହିଲି, ବାପରେ, ଆଜି ଏତେ ଦିନ ପରେ? ନା, ହଁ ଚାଲ ମ। ଆଉ ତ ଏମିତି ଆମେ ସେଲ୍ଫି ନେଲୁ, ବାସ୍ ଖୁସି ଲାଗିଲା। ରାତି ଅନ୍ଧାରିଆ ସେଲ୍ଫି ଆଉ ତ ବାସ୍ ଖୁସି ଲାଗିଲା। ଆଉ କ'ଣ କହିବି? ଆଉ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ଛୋଟ ଭ୍ଲଗ୍ଟେ, ଦେହ ଖରାପ ବୋଲି ଏବେ ବହୁତ ବଡ଼ ଭ୍ଲଗ୍ କରିପାରୁନି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଛି, ଆଉ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ କରିବେ ଆଗକୁ ଯିବା ପାଇଁ। ତ ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ସେଲ୍ଫିର ଫଟୋଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ରହୁଛି।